ତମ ଟାଇମରେ ତଦନ୍ତ ରିପୋର୍ଟ ହିଁ ଦପ୍ତରରେ ସୁରକ୍ଷିତ ରହିପାରୁନି। ମାନେ ଭାବନ୍ତୁ, ନିଜ ସମୟରେ ନିଜ ଅଫିସ ଭିତରେ ତଦନ୍ତ ରିପୋର୍ଟ ସୁରକ୍ଷିତ ରହିପାରୁନି। ଆସିବା ଯୋଉ ଆଇନ ମନ୍ତ୍ରୀ ଏତେ ଭଲେଇ ହେଇଯାଉଛନ୍ତି, ଦାନ୍ତ ଦେଖେଇ ସବୁ କଥା କହିଦଉଛନ୍ତି ମୁଚୁକୁନ୍ଦି ହସ ଦେଇକିରି, ସେ ଜାଣି ରଖିବା ଉଚିତ, ସତ୍ତାକୁ ଆସିବା 2 ବର୍ଷ ହେଇସାରିଲାଣି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଚୋରି ହେଇଯିବା ଅତି ସାଂଘାତିକ କଥା। ଏବେ ସେ କମିଶନ ରିପୋର୍ଟ ଚୋରକୁ ଧରିବା ପାଇଁ ପୁଣି କଣ କରିବେ? ତଦନ୍ତ କରିବେ, ପୁଣି କମିଶନ ଗଠନ ହେବେ। ଏଇଭଳିଆ ଚାଲିବ ପ୍ରକ୍ରିୟାଟା। ଏଇଆ ଚୋରି ହବା ଗୋଟେ ଭେଳିକି ଆଜ୍ଞା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଚୋରି ହେଇଗଲା। ଇଏ ଚୋରି କଲା ନା ସିଏ ଚୋରି କଲା? କିଏ ଚୋରି କଲା? ଚୋର ଚୋରି କଲେ ନା ଡକାୟତ ଚୋରି କଲେ? ସେଟା ସବୁଠୁ ବଡ ପ୍ରଶ୍ନ। ଚୋରି ହେଲା ତ କେବେ ହେଲା? ଏବେ ହେଲା ନା ସେବେ ହେଲା? ଯଦି ସେବେ ଚୋରି ହେଇଥିଲା ତ ଇଏ ଆହୁରି ସାଂଘାତିକ। ତମେ ସତ୍ତାକୁ ଆସିବା ଯୋଉ ଆଇନ ମନ୍ତ୍ରୀ ଏତେ ଭଲେଇ ହେଇଯାଉଛନ୍ତି, ଦାନ୍ତ ଦେଖେଇ ସବୁ କଥା କହିଦଉଛନ୍ତି ମୁଚୁକୁନ୍ଦି ହସ ଦେଇକିରି, ସେ ଜାଣି ରଖିବା ଉଚିତ, ସତ୍ତାକୁ ଆସିବା 2 ବର୍ଷ ହେଇସାରିଲାଣି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଚୋରି ହେଇଯିବା ଅତି ସାଂଘାତିକ କଥା। ଯଦି ସେବେ ଚୋରି ହେଇଥିଲା, ତାହେଲେ 2 ବର୍ଷ ହେଲା ଏମାନେ କଣ କରୁଥିଲେ? ମାନେ ମିଳିମିଶିକି ଚୋରି କରିଥିଲେ। ସେବେ ଚୋରି ହେଇଥିଲା, ଚୁପ୍ ରହିବାର କୌଣସି କାରଣ ନାହିଁ। ତମେ ନିଜେ କହିକି ଆସିଥିଲ, ତମ ଇସ୍ତାହାରରେ ଲେଖିଥିଲେ କି ଦୁର୍ନୀତି ବିରୁଦ୍ଧରେ, ଦୁର୍ନୀତିଖୋରକୁ ପ୍ରଶ୍ରୟ ଦିଆଯିବ ନାହିଁ, ଦୁର୍ନୀତି ବିରୁଦ୍ଧରେ ଆମେ ଶୂନ୍ୟ ସହନଶୀଳତା ରଖି ମାନେ ଇଏ କରିବୁ, ଅବଲମ୍ବନ କରିବୁ। ତେବେ ଯଦି ଆଗରୁ ଚୋରି ହେଇଛି ଦପ୍ତର ଭିତରେ, କଣ ଏବେ ଜାଣିଲେ 2 ବର୍ଷ ପରେ? ଆଜ୍ଞା, ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛୁ, କାହାକୁ ଭୁଆଁ ବୁଲଉଛନ୍ତି ଆଇନ ମନ୍ତ୍ରୀ? ଯୋଉ ଦୁଇଟି ଫାଇଲର ନାଁ ପ୍ରଥମେ କହିଲେ ଦୁଇଟି ଚୋରି ହେଇଛି, 2-3 ଦିନ ପରେ ବହୁତ କଷ୍ଟରେ ଆସିଛି ତାର ଦୁଇଟି ଫାଇଲର ନାଁ। ତାମାନେ ଆଗକୁ ବି ଆହୁରି ଗୋଟେ ଗୋଟେ ଫାଇଲ ଆସିବ ଯେତେବେଳେ ତାଙ୍କ ଉପରେ ଚାପ ପ୍ରୟୋଗ ହବ। ରତ୍ନଭଣ୍ଡାରର ଚାବି ଚୋରି ତଦନ୍ତ ରିପୋର୍ଟ, ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ। କାହିଁକି ନା ଆଇନ ମନ୍ତ୍ରୀଙ୍କ ବାପାଙ୍କ ଟାଇମରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ଏବେ ପୁଅଙ୍କ ଟାଇମରେ ତଦନ୍ତ ରିପୋର୍ଟ ହଜିଯିବନି ତ? ଇଏ ଅନେକ ପ୍ରଶ୍ନ ରହିଛି। ବିଭିନ୍ନ ଏସସିବି ଯୋଉ ଭୟାବହ ଅଗ୍ନିକାଣ୍ଡ ହେଲା, ତା ତଦନ୍ତ ରିପୋର୍ଟ ଆଗକୁ ହଜିଯିବନି ତ? କାହିଁକି ନା ବର୍ତ୍ତମାନ ସେ ସମର ଆଉ ସରସ୍ୱତୀ ସରି, ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାଣ୍ଡଙ୍କର ଯୋଉ ରିପୋର୍ଟଟା, ତଦନ୍ତ ରିପୋର୍ଟ, କମିଶନ ରିପୋର୍ଟକୁ ସେମାନେ କହୁଛନ୍ତି ହଜି ଯାଇଛି। ହଜି ଯାଇଛି ନା ହଜେଇ ଦିଆଗଲା? ଗାୟବ ହେଇଯାଇଛି ନା ଗାୟବ କରି ଦିଆଗଲା? ଇଏ ସବୁ ଅନେକ ପ୍ରଶ୍ନବାଚୀ ବିଷୟରେ ଭିତରେ ରହୁଛି। ଯଦି ଆଗରୁ ହେଇଥିଲା, ତାହେଲେ ଏପର୍ଯ୍ୟନ୍ତ 2 ବର୍ଷ ଧରି କରୁଥିଲେ କଣ? ଯଦି ତୁମ ଟାଇମରେ ହେଇଛି, ତାହେଲେ ତଦନ୍ତ କରିବ କଣ? ତମ ଟାଇମରେ ତଦନ୍ତ ରିପୋର୍ଟ ହିଁ ଦପ୍ତରରେ ସୁରକ୍ଷିତ ରହିପାରୁନି। ମାନେ ଭାବନ୍ତୁ, ନିଜ ସମୟରେ ନିଜ ଅଫିସ ଭିତରେ ତଦନ୍ତ ରିପୋର୍ଟ ସୁରକ୍ଷିତ ରହିପାରୁନି, ତାହା ସବୁଠୁ ବଡ ସାଂଘାତିକ କଥା। ତେଣୁ ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ, ଏ କଥାକୁ ଗୁରୁତ୍ୱର ସହିତ ନିଆଯାଇ ଏବେ ଗୋଟେ ତାଙ୍କର ଡ୍ରାମା ଚାଲିବ। ତାର ତ କପି ଥିବ ନିଶ୍ଚିତ ଭାବରେ, ତାର ଆଉ ଗୋଟେ କପି ଥିବ। ଗୋଟେ ତଦନ୍ତ ରିପୋର୍ଟର ଗୋଟେ ହାର୍ଡ କପି ଚୋରି ହେଇଛି କି ସଫ୍ଟ କପି ଚୋରି ହେଇଛି, ତାର ତ ଆଉ ଗୋଟେ ନିହାତି ଭାବେ କପି ଥିବ ନା। ସେଟା କିଛି ବଡ କଥା ନୁହେଁ, ତାକୁ ଆଣ ସାମ୍ନାକୁ। ଆଉ ଗୋଟେ ସବୁଠୁ ବଡ କଥା, ଏବେ ତମେ ଏ ସରକାରର ଗୋଟେ ଭୁଆଁ ବୁଲା ନୀତି ଆପଣଙ୍କୁ କହୁଛି, ତଦନ୍ତ ରିପୋର୍ଟ ଚୋରି ହବା ଗୋଟେ ଭେଳିକି। ବର୍ତ୍ତମାନ ତଦନ୍ତ କମିଶନ ରିପୋର୍ଟ, ଯୋଉ ପୂର୍ବ କମିଶନର ଯୋଉ ତଦନ୍ତ କମିଶନ ରିପୋର୍ଟ ଚୋରି ହେଇଛି, ଏବେ ସେ କମିଶନ ରିପୋର୍ଟ ଚୋରକୁ ଧରିବା ପାଇଁ ପୁଣି କଣ କରିବେ? ତଦନ୍ତ କରିବେ, ପୁଣି କମିଶନ ଗଠନ ହେବେ। ଏଇଭଳିଆ ଚାଲିବ ପ୍ରକ୍ରିୟାଟା। ଏଇଆ ଚୋରି ହବା ଗୋଟେ ଭେଳିକି ଆଜ୍ଞା। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଯୋଉମାନେ ନିଜ ଦପ୍ତର ଭିତରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭିତରେ ଫାଇଲକୁ ସୁରକ୍ଷା ଦେଇ ପାରୁନାହାନ୍ତି, ସେମାନେ ଓଡ଼ିଶାବାସୀଙ୍କୁ କଣ ସୁରକ୍ଷା ଦେବେ? ଆଉ ସବୁଠୁ ବଡ କଥା, ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନାହିଁ। ମୁଖ୍ୟମନ୍ତ୍ରୀ କହିଲେ କିଏ କଣ କହିଲା ଆମ ପାଖକୁ ଆସିଲେ ଆମେ ଜାଣିବୁ, ମାନେ ମୁଖ୍ୟମନ୍ତ୍ରୀଙ୍କର ପାଖରେ ଏପର୍ଯ୍ୟନ୍ତ ଖବର ପହଞ୍ଚି ନାହିଁ। ତେଣୁ ଫାଇଲ ଚୋରି ଗୋଟେ ପ୍ଲାଣ୍ଟେଡ ଷ୍ଟୋରି ନୁହେଁ ତ? ଆଉ ଇଏ ଗୋଟେ ଭେଳିକି ନୁହେଁ ତ? ଆଉ ସତ ହେଇଥିଲେ ସାଂଘାତିକ। ଏପର୍ଯ୍ୟନ୍ତ ଯଦି ହେଇଛି, ତାହେଲେ ଏପର୍ଯ୍ୟନ୍ତ ଆଇନ ମନ୍ତ୍ରୀ କରୁଥିଲେ କଣ? ଏଭଳି ଅନେକ ପ୍ରଶ୍ନ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ୟାର ସତ୍ୟାସତ୍ୟ ସାମ୍ନାକୁ ଆସିବାର ଅଛି। ଆଉ କମିଶନ ବସେଇ ସେ ପ୍ରକ୍ରିୟା ଯୋଉ ତାଙ୍କର ଚାଲେ, ତଦନ୍ତ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆଉ ଏ କଥାଟାକୁ ଲୁଚେଇ ନ ଦିଆଯାଉ। ତେଣୁ ଫାଇଲ ଚୋରକୁ ଧର, ଚୋର ଚୋରି କରିଛି ନା ଡକାୟତ ଚୋରି କରିଛି, ତାକୁ ଧରି ତାକୁ ତଦନ୍ତ ପ୍ରକ୍ରିୟାକୁ ଆଣ ଆଉ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା କଂଗ୍ରେସ ଦାବି କରିବ।